ଆସନ୍ତୁ ଜାଣିବା ଆଜିର ଦିନବାର। ଆଜି ସୌର ମାସ କର୍କଟ 6 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀରେ ଜୁଲାଇ 21 ତାରିଖ ମଙ୍ଗଳବାର। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ତିଥି ହେଉଛି ପ୍ରତିପଦ ତିଥି। ରାତ୍ରି 9ଟା 24 ମିନିଟ୍ ପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଚନ୍ଦ୍ରଙ୍କର ଅବସ୍ଥିତି ଦେଖିବା। ଚନ୍ଦ୍ର ଆଜି ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ରି 8ଟା 29 ମିନିଟ୍ ପରେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ ଅବସ୍ଥାନ କରିବେ। ଆଜି ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହିଁ। ଆଜି ମଙ୍ଗଳବାର ହୋଇଥିବାରୁ ମକର ରାଶି ପାଇଁ ଆଜି ଘାତ ବାର ରହିଅଛି। ଆଉ ଦେଖିବା ପୁଷ୍କର ଦୋଷ କ'ଣ ରହିଛି। ଯେଉଁ ବ୍ୟକ୍ତିମାନେ ଆଜି ମୃତଲାଭ କରିବେ ତାଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଫଳସ୍ୱରୂପ ନିକଟ ସମ୍ପର୍କୀୟମାନଙ୍କ କୃଷି ହାନିର ଯୋଗ ରହିଛି। ତେଣୁ ଭୂମି ଦାନ କରି ଏ କୃଷି ହାନି ଯୋଗରୁ ରକ୍ଷା ପାଇପାରିବେ। ଯେଉଁମାନେ ରାତ୍ରି 9ଟା 24 ମିନିଟ୍ ପରେ ମୃତଲାଭ କରିବେ ସେମାନଙ୍କର ନିକଟ ସମ୍ପର୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଯାହାଫଳରେ ନିକଟ ସମ୍ପର୍କୀୟମାନଙ୍କର କୃଷି ସହିତ ପଶୁହାନିର ଯୋଗ ରହିଅଛି। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଭୂମି ସହିତ ଅନ୍ନଦାନ କରିବାକୁ ପଡ଼ିବ। ଦିନରେ ଦେଖିବା ଶୁଭ ସମୟ କ'ଣ ରହିଛି। ଶୁଭ ସମୟ ରହିଛି ସକାଳ 8ଟା 37ରୁ 10ଟା 34, ଦିନ 1:11ରୁ 1:30 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବାର ଦିନ 4ଟା 46ରୁ 5ଟା 31 ପର୍ଯ୍ୟନ୍ତ। ସନ୍ଧ୍ୟା ସମୟ ରହିଛି ସନ୍ଧ୍ୟା 6ଟା 23ରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି ସମୟ ରହିଛି ରାତ୍ରି 9ଟା 19ରୁ 11ଟା 31 ପର୍ଯ୍ୟନ୍ତ। ମଧ୍ୟରାତ୍ରି ରହିଛି ରାତ୍ରି 1:43ରୁ ଶେଷ ରାତ୍ରି 3ଟା 10 ପର୍ଯ୍ୟନ୍ତ। ଏହି ସମୟ ରହିଛି ଆଜିର ଶୁଭ ସମୟ। ଅଶୁଭ ସମୟ ଯଦି ଦେଖିବା, 12 ବେଳା ଆରମ୍ଭ ହେଉଛି, 6ଟା 59 ଆରମ୍ଭ ହୋଇସାରିଲାଣି, ଯେଉଁଟା ରହିବ 8ଟା 37 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ଦିନ 1:30ରୁ ଆରମ୍ଭ ହେବ, ଯେଉଁଟାକି 3ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ମଧ୍ୟ ସେ 3ଟା 8ରୁ ଆରମ୍ଭ ହେଉଛି, 4ଟା 46 ପର୍ଯ୍ୟନ୍ତ ରହୁଛି। ସର୍ବମୋଟ ଯଦି ଦେଖିବା ତେବେ 1:30ରୁ 4ଟା 46 ଆଜି ଦିନ ସମୟର ସବୁଠୁ ଅଶୁଭ ସମୟ ରହିଅଛି। କାଳରାତ୍ରି ଯଦି ରାତ୍ରି ସମୟରେ ଦେଖିବା, ରାତ୍ରି 7ଟା 46ରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରି ରହିଅଛି। ଏସବୁ ଅଶୁଭ ସମୟ। ଏ ଅଶୁଭ ସମୟରେ କୌଣସି କର୍ମ ବି କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା କରିବାର ଥିଲେ ଯାତ୍ରାକୁ ମଧ୍ୟ ସ୍ଥଗିତ ରଖନ୍ତୁ। ଶୁଭ ସମୟ ଦେଖି କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜି ଦେଖିବା ଦିନଟିର ଅମୃତ ବେଳା, ସବୁଠୁ ଶୁଦ୍ଧ ବେଳା ଅମୃତ ବେଳା କ'ଣ ରହିଛି। ତେବେ ସକାଳ 8ଟା 37ରୁ 10ଟା 34 ଗୋଟେ ଭଲ ସମୟ ରହିଅଛି। ସନ୍ଧ୍ୟା ସମୟରେ 6ଟା 23ରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ରାତ୍ରି ସମୟରେ 9ଟା 19ରୁ 11ଟା 31 ପର୍ଯ୍ୟନ୍ତ ରହିଅଛି। ଏ ସମୟ ରହିଛି ସବୁଠୁ ଶୁଭ ସମୟ ଅମୃତ ବେଳା ଆଜି ଦିନର। ଆଜିର ମହା ଉପାୟରେ ଆମେ ରଖିଛେ ଚାକିରି ବା କର୍ମ ବା ବ୍ୟବସାୟରେ ସମସ୍ୟା ଦେଖାଦେଉଥିଲେ କ'ଣ କରିବେ ଉପାୟ, ଯାହାଫଳରେ ସେ ସମସ୍ୟା ବା ଯେଉଁ ରହିଛି କର୍ମକ୍ଷେତ୍ରରେ ହେଉ ବ୍ୟବସାୟରେ ହେଉ ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ଛୋଟିଆ ଉପାୟଟି, ଯଦି ଚାକିରି କିମ୍ବା ବ୍ୟବସାୟରେ କୌଣସି ସମସ୍ୟା ଦେଖାଦେଉଥାଏ କିମ୍ବା ରୋଜଗାରର କୌଣସି ପନ୍ଥା ମିଳୁନଥାଏ ଅନେକ ଚେଷ୍ଟା କରିବା ଫଳରେ, ତେବେ କୌଣସି ଶୁକ୍ଳପକ୍ଷ ସୋମବାର ଦିନରୁ ଏ ପ୍ରୟୋଗ ଆରମ୍ଭ କରିବେ। ଶୁକ୍ଳପକ୍ଷ ସୋମବାର ଦିନ ସକାଳୁ ସ୍ନାନ ସାରି ଘରେ ଥିବା କୌଣସି ପାତ୍ର ହେଉ ବା କୌଣସି ଗୋଟେ ଶିଶିରେ କିଛି ମହୁ ଭର୍ତ୍ତି କରିକି ରଖିବେ। ହନୁମାନଙ୍କର ମନ୍ଦିରକୁ ଯାଇ ତାକୁ ଭୋଗ ଲଗାଇବେ। ମନ୍ଦିର ବାହାରେ ଥିବା କୌଣସି ଭିକାରୀକୁ ଖାଇବାକୁ ଦେବେ। ତାପରେ ମଙ୍ଗଳବାର ଦିନ ସ୍ନାନ ସାରି ଉପବାସ ରଖିବେ। ବଜରଙ୍ଗ ବାଣ ଥରଟିଏ ପଢ଼ିବେ। ଗୋଟିଏ ଧଳା କପଡ଼ାରେ ତିଆରି ଗୋଟେ ପତାକା ସଂଗ୍ରହ କରି ଆଗରୁ ରଖିଥିବେ। ତାପରେ ସେଇ ପତାକାରେ ସିନ୍ଦୁରରେ ବଲ ବୃଦ୍ଧି ବିଦ୍ୟା ଦେହୁ ମୋହି ହରେଉ କ୍ଲେଶ ଅପାର, ହନୁମାନ ଚାଳିଶାରେ ଅଛି ଏଇ ପଙ୍କ୍ତିଟି। ଏଇ ଉକ୍ତିଟିକୁ ଆପଣ ତା ଦେହରେ ଲେଖିବେ, ସିନ୍ଦୁରରେ ଲେଖିବେ। ଲେଖିସାରି ସେ ପତାକାଟାକୁ ନେଇ ସେ ହନୁମାନ ମନ୍ଦିରରେ ଅର୍ପଣ କରିଦେବେ। ଆ ସହିତ ଅଟାରେ ତିଆରି ହେଇଥିବା କିଛି ପଦାର୍ଥ ଦ୍ରବ୍ୟ କିଛି ଭୋଗ କରିବେ। ସେ ଭୋଗକୁ ସେଠି ଥିବା ପିଲାମାନଙ୍କ ଭିତରେ ମଧ୍ୟ ବାଣ୍ଟି ଦେବେ। ଏତିକି କରନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ ଦୁଇଥର କରିବାକୁ ପଡ଼ିବ। ଦୁଇଥର କଲା ପରେ ଦେଖିବେ ଯେଉଁ କର୍ମରେ ସମସ୍ୟା ଆସୁଥିବ ସେ ସମସ୍ୟା ରହିବ ନାହିଁ। ବା ଯଦି କିଛି ଚାକିରି କ୍ଷେତ୍ରରେ ଯେଉଁ ଉପରିସ୍ଥ କର୍ମଚାରୀମାନଙ୍କର ଯେଉଁ ରୋଷଭାଜନ ହେଉଥିବେ ବା ବେଶୀ ପ୍ରେସର ରହୁଥିବ ତାହା ମଧ୍ୟ କମିଯିବ। ବ୍ୟବସାୟରେ ଯଦି ଭାଗିଦାରୀ ବ୍ୟବସାୟରେ ବି ଯଦି ବ୍ୟବସାୟ ପାର୍ଟନରସିପ୍ କରୁଥିବେ ତା ଭିତରେ ଯଦି ମତାନ୍ତର ରହୁଥିବ ତାହା ମଧ୍ୟ କଟିଯିବ। ସମସ୍ତ ପ୍ରକାର ସମସ୍ୟା ଯାହା ରହିଲେ ମଧ୍ୟ ସେଥିରୁ ସଫଳତା ପାଇପାରିବେ। ଛୋଟିଆ ଉପାୟଟି କରନ୍ତୁ। ଆଉ ଯେଉଁ କର୍ମ ଯଦି ନ ପାଉଥିବେ, ଏ ଯେଉଁ ରୋଜଗାରର ପନ୍ଥା ନ ମିଳୁଥିବ, ତାହା ମଧ୍ୟ ଆଶା ଦେଖାଯିବ, ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଆଉ ଗ୍ରହ ଦୋଷରୁ ମଧ୍ୟ ଖଣ୍ଡନ ହେବ, କାରଣ ହନୁମାନଙ୍କର ଆଶୀର୍ବାଦରୁ ସମସ୍ତ ଗ୍ରହ ଦୋଷରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏହି ଛୋଟ ଉପାୟଟି କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଯଦି ଦେଖିବା ଆମେ ଆଉ ଗୋଟେ ଉପାୟ ମଧ୍ୟ କରିହେବ। ପ୍ରତି ଶନିବାର ଦିନ, ମଙ୍ଗଳବାର ଦିନ ଆପଣ ସ୍ନାନ ସାରି ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣ ଦେଖିବେ ସମସ୍ତ ଜିନିଷ ତା ଭିତରେ ରହିଛି, ଯାହା ଆପଣ ରୋଗ, ଶୋକ, ଭୟ ଯାହା ବି ରହିଛି ସେସବୁ ଆପଣଙ୍କର ଦୂରୀଭୂତ ହୋଇଯିବ। ନିଶ୍ଚିତ ଭାବରେ ସଫଳତା ପାଇପାରିବେ।